ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମକର ସଂକ୍ରାନ୍ତିର ଦାନ ଏବଂ ସ୍ନାନର ମହତ୍ତ୍ୱ କ'ଣ ରହିଛି। ଏହା ଏକ ସୁନ୍ଦର ଅଧ୍ୟାୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 12 ଗୋଟି ସଂକ୍ରାନ୍ତି ମଧ୍ୟରୁ ମକର ସଂକ୍ରାନ୍ତିର ପୁଣ୍ୟଫଳ ଅନେକ ଗୁଡ଼ିଏ ରହିଛି। କାରଣ ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ ଏବଂ ଶୁଦ୍ଧକାଳ ଆରମ୍ଭ ହୋଇଥାଏ ଏବଂ ଘରେ ଘରେ ପ୍ରାୟତଃ ଦେଖିବେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପାଦିତ ହୋଇଥାଏ। ଅର୍ଥାତ୍ ମକର ସଂକ୍ରାନ୍ତିର ପରଦିନଠାରୁ କର୍କଟ ସଂକ୍ରାନ୍ତି ମଧ୍ୟରେ ଦେଖିବେ ପ୍ରାୟତଃ ବିବାହ, ବ୍ରତ, ଆପଣଙ୍କର ଗୃହ ପ୍ରତିଷ୍ଠା ଏବଂ ଗୃହ ପ୍ରବେଶ, ଭୂମି ପୂଜା ଇତ୍ୟାଦି ଅନେକ ଶୁଭ କାର୍ଯ୍ୟଗୁଡ଼ିକ ଏହି ସମୟରେ ପ୍ରାୟତଃ କରାଯାଇଥାଏ। ତେଣୁ ଯେହେତୁ ମକର ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଉଛି ଏବଂ ଏହା ଏକ ପୁଣ୍ୟ ଦିନ ଅଟେ, ଏହି ଦିନରେ ଯଦି ଆପଣ ଦାନ କରୁଛନ୍ତି ଏବଂ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କର ନାଲି କିରଣ ସମୟରେ ଯଦି ସ୍ନାନ କରୁଛନ୍ତି, ଏ ସ୍ନାନର ମହତ୍ତ୍ୱ ମଧ୍ୟ ଅନେକ ରହିଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅର୍ଥାତ୍ ଇଂରାଜୀ ମାସ 15/1/2020 ମସିହା ବୁଧବାର ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମକର ସଂକ୍ରାନ୍ତି ପଡ଼ୁଛି ଏବଂ ଏଇ ଦିନ ଆପଣ ପ୍ରାତଃ ସମୟ ଅର୍ଥାତ୍ ସୂର୍ଯ୍ୟ ଉଦୟ ଠାରୁ ଦିବା 12ଟା 45 ମିନିଟ୍ ମଧ୍ୟରେ, ଯେହେତୁ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟ କାଳ ରହୁଛି, ଏହି ସମୟରେ ଏସବୁ କାର୍ଯ୍ୟ ଆପଣ କରିପାରିବେ। ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ କ'ଣ ତଥ୍ୟ ରହିଛି ଜାଣିବା। ଏହି ଦିନ ଅଲଭ୍ୟ ସ୍ନାନ ଯୋଗ ରହୁଛି। ପଞ୍ଜିକା ଅନୁସାରେ ଗଙ୍ଗା ସାଗର ମେଳା ସ୍ନାନ ଯୋଗ ରହୁଛି। ତେଣୁ ସ୍ନାନ ଆପଣ ପ୍ରାୟତଃ ଘରେ କରିପାରିବେ, କିନ୍ତୁ ଘରେ କରିବାର ଯେତିକ ମହତ୍ତ୍ୱ ନାହିଁ, ଯଦି ଆପଣ କୌଣସି ପବିତ୍ର ନଦୀରେ କରୁଛନ୍ତି, ପବିତ୍ର ନଦୀର ସଙ୍ଗମ ସ୍ଥଳରେ କରୁଛନ୍ତି, ତାହେଲେ ଆପଣଙ୍କୁ ଅନେକ ଗୁଡ଼ିଏ ପୁଣ୍ୟଫଳ ମିଳିଥାଏ। ଯଦି ଆପଣ କୌଣସି ସ୍ଥାନକୁ ଯାଇପାରୁନାହାନ୍ତି, ତାହେଲେ ଘରେ ଯଦି ସ୍ନାନ କରୁଛନ୍ତି, ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ସମୟରେ ଯେତେବେଳେ ସୂର୍ଯ୍ୟଙ୍କର ନାଲି କିରଣ ଆରମ୍ଭ ହେଉଛି, ସେହି ସମୟରେ ଯଦି ସ୍ନାନ କରୁଛନ୍ତି, ସ୍ନାନ ଜଳରେ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ, ତାହେଲେ ଆପଣଙ୍କୁ କିଛି ନା କିଛି ପୁଣ୍ୟଫଳ ମିଳିବ। କିନ୍ତୁ ଆପଣ ଯଦି ଘର ଛଡ଼ା ବାହାରେ ଯଦି ନଦୀରେ ସ୍ନାନ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଅଧିକ ପୁଣ୍ୟଫଳ ମିଳିବ। ବିଶେଷ କରି ଯଦି ନଦୀର ସଙ୍ଗମ ସ୍ଥଳ ଅର୍ଥାତ୍ ଦୁଇଟି ପବିତ୍ର ନଦୀର ସଙ୍ଗମ ସ୍ଥଳରେ ଯଦି ଆପଣ ସ୍ନାନ କରୁଛନ୍ତି, 400 ଗୁଣ ପୁଣ୍ୟଫଳ ମିଳିଥାଏ। ଯଦି ଆପଣ କେବଳ ପବିତ୍ର ନଦୀରେ ସ୍ନାନ କରୁଛନ୍ତି, ତାହେଲେ 100 ଗୁଣ ପୁଣ୍ୟଫଳ ମିଳୁଥିବା ବେଳେ ଗଙ୍ଗା ଇତ୍ୟାଦି ପବିତ୍ର ନଦୀରେ ଯଦି ସ୍ନାନ କରୁଛନ୍ତି, ତାହେଲେ 1000 ଗୁଣ ପୁଣ୍ୟଫଳ ଆପଣଙ୍କୁ ମିଳିଥାଏ। ଏହା ଛଡ଼ା ସମୁଦ୍ରରେ ମଧ୍ୟ ଆପଣ ସ୍ନାନ ଇତ୍ୟାଦି ଯଦି କରୁଛନ୍ତି, ଅନେକ ଗୁଡ଼ିଏ ପୁଣ୍ୟଫଳ ମିଳିଥାଏ। ତେଣୁ ଯେଉଁମାନଙ୍କ ପକ୍ଷରେ ସମ୍ଭବ ରହିଛି ଯିବା ପାଇଁ ପବିତ୍ର ନଦୀରେ ସ୍ନାନ କରିବା ପାଇଁ, ସେମାନେ ନିଶ୍ଚିତ ପ୍ରକାରେ ଏ ଦିନର ଲାଭ ନିଶ୍ଚିତ ପ୍ରକାରେ ନେଇପାରିବେ। କିନ୍ତୁ ଯେଉଁମାନଙ୍କ ପକ୍ଷରେ ସମ୍ଭବ ନୁହେଁ, ସେମାନେ ଘରେ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ। ସ୍ନାନ ଜଳରେ ଅଳ୍ପ ହେଉ ପଛେ ନିଶ୍ଚିତ ପ୍ରକାରେ କିଛି ନା କିଛି ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଯେଉଁମାନେ ସେଦିନ ସୁସ୍ଥ ଲୋକ ହୋଇ ସ୍ନାନ ଇତ୍ୟାଦି କରୁନାହାନ୍ତି, ତାହେଲେ ସେମାନଙ୍କୁ ନରକଗାମୀ ଭୋଗିବାକୁ ପଡ଼ିବ ବୋଲି ଅନେକ ଗ୍ରନ୍ଥମାନଙ୍କରେ କିଛି ନା କିଛି ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାନର ମହତ୍ତ୍ୱ କ'ଣ ରହିଛି। ସେଦିନ ଆପଣ ନିଶ୍ଚିତ ପ୍ରକାରେ ଶ୍ଵେତ ବା ଧଳା ରାଶି ଯଦି ବ୍ରାହ୍ମଣଙ୍କୁ ଦାନ କରୁଛନ୍ତି, ନିଶ୍ଚିତ ପ୍ରକାରେ ଅନେକ ଗୁଡ଼ିଏ ଆପଣଙ୍କୁ ପୁଣ୍ୟ ମିଳିଥାଏ। ଅର୍ଥାତ୍ ଯଦି ଆପଣଙ୍କର କିଛି ଶରୀରରେ କିଛି ରୋଗ ରହିଛି, ତାହେଲେ ଶ୍ଵେତ ରାଶି ସହିତ ଆପଣ ଯଦି ଗୋଟେ ରୂପାର ଘଣ୍ଟି, ଛୋଟ ଘଣ୍ଟି ମଧ୍ୟ ଦାନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପୁଣ୍ୟଫଳ ମିଳିବ। ଏହା ଛଡ଼ା ବ୍ରାହ୍ମଣମାନଙ୍କୁ ଆପଣ ବସ୍ତ୍ର ସହିତ ଶ୍ଵେତ ରାଶି ବା ଧଳା ଖସା ଯେଉଁଟା ଆମେ କହୁ ବା ରାଶି ଯେଉଁଟା କହୁ ବା ଆମେ ତାକୁ ଅନ୍ୟ ଭାଷାରେ ମଧ୍ୟ ତିଳ ଯେଉଁଟା କହୁ ତାହା, ଏହା ସହିତ କଂସା ପାତ୍ର ଏବଂ ତମ୍ଭା ପାତ୍ର ମଧ୍ୟ ଇତ୍ୟାଦି ଆପଣ ଦାନ କରି ଯଦି କରୁଛନ୍ତି, ତାହେଲେ ମଧ୍ୟ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ଆପଣଙ୍କ ପାଖରେ ସାମର୍ଥ୍ୟ ରହିଛି, ତାହେଲେ ଗୋ ଦାନ ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତ ହେବ। ଏହାଛଡ଼ା ଯେଉଁମାନେ ଗୋଦାନ ନ କରିପାରିବେ, ସେମାନେ ମଧ୍ୟ ଗୋଟେ ଛୋଟ ଚାନ୍ଦିର ଗାଈ ମଧ୍ୟ ଯଦି ଦାନ କରୁଛନ୍ତି, ନିଶ୍ଚିତ ପ୍ରକାରେ ଏହାର ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହେବ। ତେଣୁ ଏହା ସହିତ ଆପଣ ଶିବ ମନ୍ଦିରରେ ଏବଂ ବିଷ୍ଣୁ ମନ୍ଦିରରେ ପ୍ରାତଃ ସମୟରେ ସ୍ନାନ ଆଦି କରି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ରାଶି ତେଲର ଦୀପ ଯଦି ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ପୁଣ୍ୟଫଳ ମିଳିବ। ଏବଂ ସେଠାରେ ଯେଉଁ ବ୍ରାହ୍ମଣମାନେ ରହିଛନ୍ତି, ସେମାନଙ୍କୁ ଯଦି ଶ୍ଵେତ ରାଶି ଯଦି ଆପଣ ଦାନ କରୁଛନ୍ତି, ନିଶ୍ଚିତ ପ୍ରକାରେ ଏ ଦାନର ମହତ୍ତ୍ୱ ମଧ୍ୟ ରହିଛି। ତେଣୁ ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ରହିଛି, ସେମାନେ ବଡ଼ ବଡ଼ ଦାନ କରିପାରିବେ, ଅର୍ଥାତ୍ ଗୋଦାନ କରିପାରିବେ, ଆପଣ ଚାନ୍ଦିର ଗାଈ ଦାନ କରିପାରିବେ ଏବଂ କଂସା ତମ୍ବା ପାତ୍ର ଏବଂ ବସ୍ତ୍ର ଇତ୍ୟାଦି ଦାନ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ନାହିଁ, ସେମାନେ କେବଳ ଯଦି ଶ୍ଵେତ ରାଶି ଦାନ କରୁଛନ୍ତି, ତାହେଲେ ମଧ୍ୟ ଅଳ୍ପ ବହୁତ ହେଉ ମଧ୍ୟ ଆପଣଙ୍କୁ କିଛି ନା କିଛି ପୁଣ୍ୟ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ତେଣୁ ଏ ଦିନର ମହତ୍ତ୍ୱ ଅନେକ ରହିଛି। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ପକ୍ଷେ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।